ବୌଦ୍ଧ ଧର୍ମର ଦ୍ୱିତୀୟ ବୁଦ୍ଧ ପଦ୍ମସମ୍ଭବଙ୍କ ବିଷୟରେ ଅଧିକ ଜାଣିବା ପାଇଁ ଦଳେ ଗବେଷକ ସୁବର୍ଣ୍ଣପୁରରେ ଆସି ବୁଲି ଦେଖିଛନ୍ତି ମହାନଦୀର ଲଙ୍କେଶ୍ୱରୀ ପୀଠ। ଭୁଟାନ ସରକାରଙ୍କ ସଂସ୍କୃତି ମନ୍ତ୍ରଣାଳୟ ପକ୍ଷରୁ ଆସିଥିବା ଚାରିଜଣିଆ ପ୍ରତିନିଧି ଦଳ ଗୁରୁ ପଦ୍ମସମ୍ଭବଙ୍କ ସମ୍ପର୍କରେ ସଂଗ୍ରହ କରିଛନ୍ତି ଅନେକ ତଥ୍ୟ। ସେ ସମୟର ସୁବର୍ଣ୍ଣପୁର ବୌଦ୍ଧ ଧର୍ମ ସହ ଜଡ଼ିତ ଥିବା ବେଳେ ପଦ୍ମସମ୍ଭବଙ୍କ ସାଧନାସ୍ଥଳୀ ଥିବା କହିଛନ୍ତି ଗବେଷକ। ଶୈବ, ଶାକ୍ତ, ବୌଦ୍ଧ, ନାଥ ଓ ମହିମା ଧର୍ମର ସମନ୍ୱୟ ସ୍ଥଳୀ ଥିଲା ସୁବର୍ଣ୍ଣପୁର। କାହିଁ କେତେ ଦିନରୁ ଶ୍ରୀ ଜଗନ୍ନାଥଙ୍କୁ ତ୍ରିକଟ ପାହାଡ଼ରୁ ଅଗମ୍ୟ ଗୁମ୍ଫାରେ ବୁଦ୍ଧ ଭାବେ ପୂଜା କରୁଥିଲେ ସମଳର ରାଜା ଇନ୍ଦ୍ରଭୂତି। ଇନ୍ଦ୍ରଭୂତିଙ୍କ ପୁଅ ପଦ୍ମସମ୍ଭବ ଭୁଟାନ, ଚୀନ ଓ ତିବ୍ଦତରେ ବୌଦ୍ଧ ଧର୍ମର ପ୍ରମୁଖ ଗୁରୁ ଭାବେ ପ୍ରସିଦ୍ଧି ପାଇଥିବା ବେଳେ ପଦ୍ମସମ୍ଭବଙ୍କ ଜନ୍ମ ଓ ସାଧନା ସମ୍ପର୍କରେ ଅଧିକ ଜାଣିବାକୁ ଏହି ପରିଦର୍ଶନର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ସୁବର୍ଣ୍ଣପୁର ଗସ୍ତରେ ଆସିଥିବା ଏହି ପ୍ରତିନିଧି ଦଳ।
I felt very blessed being visited here, and I never expected this kind of spiritual in this locality, because so far, based on Padmasambhava's story, we had our own way of belief, had our own way of perception towards the story in relation with Padmasambhava. But when we came here, then it's a different story, that this locality, the Oriya people, with their kind of deep sense of belief that Guru Padmasambhava actually has taken birth in this place.
ବୌଦ୍ଧ ତନ୍ତ୍ରଧାରାରେ ସେ ସୁବର୍ଣ୍ଣପୁର ଥିଲା ଏକ ପ୍ରମୁଖ ତନ୍ତ୍ରପୀଠ। ରାଜା ଇନ୍ଦ୍ରଭୂତିଙ୍କ ଭଉଣୀ ତଥା ସୁବର୍ଣ୍ଣପୁରର ରାଜବଧୂ ଲକ୍ଷ୍ମୀକରା ବୌଦ୍ଧ ଧର୍ମର ବଜ୍ରଯାନରୁ ସହଜଯାନରେ ବଦଳାଇ କରିଥିଲେ ପ୍ରଚାର ପ୍ରସାର, ଯାହା ସୁଦୂର ଭୁଟାନ, ଚୀନ ଓ ତିବ୍ଦତ ଯାଏ ହୋଇଥିଲା ସମ୍ପ୍ରସାରିତ। ଆଜିର ଦିନରେ ଦ୍ୱିତୀୟ ବୁଦ୍ଧ ଭାବେ ବୌଦ୍ଧ ଧର୍ମାବଲମ୍ବୀମାନଙ୍କ ପାଖରେ ବେଶ୍ ଆଦୃତ ଥିବା ପଦ୍ମସମ୍ଭବଙ୍କ ଜନ୍ମ, ଜୀବନ ଓ ଦର୍ଶନ ଅଧିକ ମହତ୍ତ୍ୱ ରଖେ ବୋଲି କହିଛନ୍ତି ଏହି ଗବେଷକ ଦଳ।
And his life history and his legacy, and the place where he was born. And then we visited Bhubaneswar yesterday and day before yesterday, and we were not able to find the convincing information there. And then we came here. Some people told that this is the right place where Guru Rinpoche Padmasambhava was born.
ଏହି ଗବେଷକ ଦଳ ମହାନଦୀର ଲଙ୍କେଶ୍ୱରୀ ଗଣ୍ଡରେ ଥିବା ପଥର କୁଦୀର ଶିଳାଲେଖ, ପଦ୍ମଚକ୍ର, ପଦ୍ମଚିହ୍ନ, ବୌଦ୍ଧ ତନ୍ତ୍ରର ତ୍ରିକୋଣୀ ଯନ୍ତ୍ର ଏବଂ ଅନ୍ୟାନ୍ୟ ସାଙ୍କେତିକ ଲିପିର ଫଟୋଚିତ୍ର ନେବା ସହ ସ୍ଥାନୀୟ ଗବେଷକଙ୍କ ସହ କରିଛନ୍ତି ଆଲୋଚନା। ଖାଲି ସେତିକି ନୁହେଁ, ବୌଦ୍ଧ ରୀତିନୀତିରେ ଧ୍ୟାନ ଓ ପ୍ରାର୍ଥନା କରିବା ସହ କରିଥିଲେ ପୂଜାର୍ଚ୍ଚନା। ପଦ୍ମସମ୍ଭବଙ୍କ ସାଧନା କ୍ଷେତ୍ର ଭାବେ ସୁବର୍ଣ୍ଣପୁର ଅଧିକ ସ୍ପଷ୍ଟ ବୋଲି ବୌଦ୍ଧ ସନ୍ନ୍ୟାସୀ ସ୍ୱୀକାର କରିଛନ୍ତି।
ଭୁଟାନ ଗଭର୍ଣ୍ଣମେଣ୍ଟର କଲଚର ଡିପାର୍ଟମେଣ୍ଟ ଗୋଟେ ପ୍ରୋଜେକ୍ଟ ନେଇକରି କିଛି ବନ୍ଧୁ ଇନକେ ଆସିଛନ୍ ଏବଂ ସେମାନେ ଆମର ସହିତ ସମ୍ପର୍କ ରକ୍ଷା କଲେ। ନରେନ୍ଦ୍ର ମିଶ୍ର ଭୁବନେଶ୍ୱରରୁ ଥାଇକିରି ମୋତେ ଫୋନ୍ କଲେ। ମୋତେ ଫୋନ୍ ନମ୍ବରଟା ଦେଲା ପରେ ଆମେ ସେମାନଙ୍କୁ ଆଣିକିରି ଆମର ଯେନ୍ ଜାଗାରେ ଲଙ୍କେଶ୍ୱରୀ ପାଖରେ ଯେନ୍ ସବୁ ଅଛି, ପଦ୍ମସମ୍ଭବଙ୍କର କିଛି ରେଲିକ୍ସ ସେନେ ଅଛି, ଚିହ୍ନ ଅଛି, ସେଟା ସେମାନଙ୍କୁ ନେଇକି ଦେଖାଲୁ ଏବଂ ସେମାନେ ଅଭିଭୂତ ହେଇଗଲେ। ସ୍ଥାନରେ ଯାଇକିରି ସମସ୍ତେ ଖୁସି ହେଇଗଲେ। ସେନେ ଗୋଟେ ତାଙ୍କର ଗୋଟେ ସଞ୍ଚାର ହେଲା ଶରୀର ଭିତରେ। ସେଟା ଦେଖିକିରି ମଙ୍କ ମଧ୍ୟ ବହୁତ ଖୁସି ହେଇଗଲେ।
ବୌଦ୍ଧ ଧର୍ମ, ବୌଦ୍ଧ ବିହାର ଓ ବୁଦ୍ଧଙ୍କୁ ନେଇ ଓଡ଼ିଶାରେ ବେଶ୍ ପରିଚିତ ଥିବାବେଳେ ଗୁରୁ ପଦ୍ମସମ୍ଭବଙ୍କ ଜନ୍ମ ଓ ସାଧନାସ୍ଥଳୀ ସୁବର୍ଣ୍ଣପୁର ହିଁ ହେଉଛି ପ୍ରକୃତ କ୍ଷେତ୍ର ବୋଲି ତଥ୍ୟ ଦେଇଛନ୍ତି ଭୁଟାନ ଗବେଷକ। ଏହି ନୂତନ ପରିଚିତି ସୁବର୍ଣ୍ଣପୁରକୁ ଫେରାଇ ଦେଇଛି ଅତୀତର କୃତ ଗୌରବ। ସୁବର୍ଣ୍ଣପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।